ବଲାଙ୍ଗୀର ଜିଲ୍ଲାର ସୋଲବନ୍ଧ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ତହସିଲଦାର ରୁଦ୍ରମୋହନ ନାୟକ ଏବଂ ଆର୍ଆଇ ଶୁଭଶ୍ରୀ ବେହେରା ଯୋଗଦାନ କରିଥିଲେ।
ଆଜି 24-25 ବର୍ଷର ବାର୍ଷିକ କ୍ରୀଡ଼ା ଉତ୍ସବ ଆରମ୍ଭ ହୋଇଛି। ସେଥିପାଇଁ ମୋତେ ନିମନ୍ତ୍ରଣ କରିଥିଲେ। ଆଉ ପିଲାମାନଙ୍କର, ବିଶେଷ କରି ଗାଉଁଲି ପିଲାମାନଙ୍କର ଭବିଷ୍ୟତ, ତାଙ୍କର ଆଗ୍ରହ ଦେଖିକି ମୁଁ ଆସିଥିଲି ଏଠି। ଆଉ ଖେଳ ଆରମ୍ଭ ହେଇଯାଇଛି। ଶୃଙ୍ଖଳା ସହିତ ଖେଳ ଆରମ୍ଭ କରିବା ପାଇଁ ମୁଁ ତାଙ୍କୁ, ସାର୍ମାନଙ୍କୁ ରିକ୍ୱେଷ୍ଟ କରିଛି।
ସାର୍, ସୋଲବନ୍ଧରେ ସ୍କୁଲ ଅଛି, ଆଶ୍ରମ ଅଛି, ବାକି ଗାଁରେ ଫିଲ୍ଡ ନାହିଁ। ତ ଫିଲ୍ଡ ବାବଦରେ ବହୁତ ଅଭିଯୋଗ କଲା ସତ୍ତ୍ୱେ ଫିଲ୍ଡ ହେଉନି, ତା ବାବଦରେ କ'ଣ?
ହଁ, ସେ ବିଷୟରେ ସ୍କୁଲର ପ୍ରଧାନ ଶିକ୍ଷକ ମୋତେ ନଜରକୁ ଆଣିଛନ୍ତି। ମୁଁ ସାର୍ଙ୍କ ସହିତ କଥାବାର୍ତ୍ତା ହେଉଥିଲି ଆଉ ତାକୁ ଲକ୍ଷ୍ୟ ରଖି ଆମେ ଟିକେ ଜମି ଦେଖାଦେଖି କରୁଛୁ। ଆଉ ଯଦି ସୁଇଟେବୁଲ୍ ହେବ, ସେ ଅନୁସାରେ ଆମେ ଜମିର କିଛି ପ୍ରୋଭିଜନ କରିବୁ।
ତେବେ ଏହି ବିଦ୍ୟାଳୟ କ୍ରୀଡ଼ା ଉତ୍ସବ ପାଳନ କରୁଛି ସତ, କିନ୍ତୁ ସ୍କୁଲର ନିଜସ୍ୱ ଖେଳ ପଡ଼ିଆ ନଥିବାରୁ ଛାତ୍ରଛାତ୍ରୀମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେପଟେ ସ୍କୁଲରେ କିମ୍ବା ଗାଁରେ କୌଣସି ଖେଳ ପଡ଼ିଆ ନଥିବାରୁ ସ୍କୁଲର ପିଲାଙ୍କ ସହିତ ଗାଁର ଯୁବକମାନେ ମଧ୍ୟ ଖେଳକୁଦ କରିବାରେ ବାଧା ଉପୁଜୁଛି।
ପ୍ରତିବର୍ଷ ବିଦ୍ୟାଳୟରେ ଆମର ବାର୍ଷିକ କ୍ରୀଡ଼ା ହୁଏ। ଏ ବର୍ଷ ବି 2024 ବର୍ଷ ପାଇଁ ବାର୍ଷିକ କ୍ରୀଡ଼ା କରୁଛୁ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଆମେ ତିନିଟା ଗ୍ରୁପ୍ କରିଛୁ ପିଲାମାନଙ୍କୁ, ଜୁନିୟର, ସବ୍ ଜୁନିୟର ଆଉ ସିନିୟର ଗ୍ରୁପ୍ କରିକି। ଆଉ ସେଥିରେ ଆମର 7ଟି ଇଭେଣ୍ଟ ଅଛି: 100 meter race, 200 meter race, long jump, high jump, discus throw, shot put। ଏମିତି ପିଲାମାନେ ସବୁ ବହୁତ ଉତ୍ସାହିତ ହେଇକରି ଖେଳରେ ଭାଗ ନେଇଛନ୍ ଆଉ ଖେଳୁଛନ୍। ଯେଉଁମାନେ ଚମ୍ପିଆନ୍ ହେବେ, ତାଙ୍କୁ ପୁରସ୍କୃତ କରାଯିବା। ଆଉ ଜୋରସୋରରେ ପିଲାମାନେ ଉତ୍ସାହିତ ହେଇକି ଖେଳ ଖେଳୁଛନ୍। ତାଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଆମର ଖେଳଟା ରଖାହେଇଛି। ତ ପିଲାମାନେ ବହୁତ ଆନନ୍ଦର ସହିତ ଖେଳ ଖେଳୁଛନ୍ତି ଆଉ ତାମାନେ ଭାଗ ନେଉଛନ୍ତି। ଆଉ ଆମର ମୁଖ୍ୟ ଅତିଥି ରୂପେ ଆମେ ତହସିଲଦାର ମହୋଦୟଙ୍କୁ ପାଇଥିଲୁ। ତହସିଲଦାର ସାର୍ ଆସିଛନ୍ତି ଆଉ ପିଲାମାନଙ୍କୁ ଖେଳ ଆରମ୍ଭ କରିଦେଇକି ତାଙ୍କର ବ୍ୟସ୍ତ କାର୍ଯ୍ୟ ଥିବାରୁ ସେ ଚାଲି ଯାଇଛନ୍ତି। ତହସିଲଦାର ମହୋଦୟଙ୍କୁ ଜଣେଇଛୁ। ତହସିଲଦାର ମହୋଦୟ ଉଚିତ ପଦକ୍ଷେପ ନେବେ ବୋଲି କହିଛନ୍ତି। ଯଥାଶୀଘ୍ର ସମ୍ଭବ ଦେଖାଯାଉଛି ଯେ ଆମେ ଫିଲ୍ଡଟା ଆମର ନିଜର ହେଇଯିବ, ପାଇଯିବୁ।
ଅନ୍ୟପଟେ ଦୀର୍ଘ ଦିନରୁ ଗାଁରେ ଏକ ଖେଳ ପଡ଼ିଆ ପାଇଁ ଲୋକମାନେ ଦାବି କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗାଁରେ ଗୋଟିଏ ବି ଖେଳ ପଡ଼ିଆ ହୋଇପାରିନାହିଁ। ତେଣୁ ଗାଁର କିମ୍ବା ସ୍କୁଲର ଯେକୌଣସି କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୁଏ, ଅନ୍ୟ ଏକ ଜାଗା ଖୋଜି ଅନ୍ୟ ଜମିରେ ଖେଳକୁଦ କରିବାକୁ ପଡ଼ିଥାଏ। ତେବେ ଆୟୋଜିତ ବାର୍ଷିକ କ୍ରୀଡ଼ା ଉତ୍ସବରେ ଉପସ୍ଥିତ ଥିବା ଅତିଥିମାନେ ଯଥାଶୀଘ୍ର ଗାଁ ପାଇଁ ଏକ ଖେଳ ପଡ଼ିଆ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ସୋଲବନ୍ଦରେ ବାର୍ଷିକ କ୍ରୀଡ଼ା ଉତ୍ସବ ରଖିଛନ୍ତି ଓ ମୋତେ ନିମନ୍ତ୍ରଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସେମାନେ ଆଗକୁ କେମିତି ଉନ୍ନତି କରନ୍ତୁ, ଏହା ମୋର କାମନା। ଗ୍ରାମବାସୀ, ସୋଲବନ୍ଦର ଓ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ସ୍କୁଲର ଉନ୍ନତି ପାଇଁ ଗୋଟିଏ ଖେଳ ପଡ଼ିଆ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ସେଥିପାଇଁ ମୁଁ ବି କେମିତି ସେ ଖେଳ ପଡ଼ିଆଟା ତାଙ୍କର ପାଇଁ, ତାଙ୍କର ଉନ୍ନତି ନିମନ୍ତେ ହେଉ, ସେହା ହେଉଛି ମୋର କାମନା।
ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କେ ଲାଇଭ୍।